ମାଡି ଆସିବ ଜୁଆର, ୩ ଜିଲ୍ଲା ଥରହର, ଧାମରା ବନ୍ଦରକୁ ବିପଦ। କେବଳ ଧାମରା ବନ୍ଦର ନୁହଁ, ଗହିରମଥା ଅଭୟାରଣ୍ୟକୁ ବିପଦ ରହିଛି, ଭିତରକନିକାକୁ ବିପଦ ରହିଛି, ଆଖଣ୍ଡଳମଣି ମନ୍ଦିରକୁ ବିପଦ ରହିଛି, ଅବଦୁଲ କଲାମ ଦ୍ୱୀପକୁ ମଧ୍ୟ ବିପଦ ରହିଛି। କାରଣ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ କରିବ, ସମୁଦ୍ରରେ ଜୁଆର ଆସିବ, 1ରୁ 2 ମିଟର ଉଚ୍ଚତାର ଜୁଆର ଆସିବ, ଯାହାଫଳରେ କି ୩ ଜିଲ୍ଲା ପ୍ରତି ବିପଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାକୁ ବିପଦ ରହିଛି, ଭଦ୍ରକ ଜିଲ୍ଲାକୁ ବିପଦ ରହିଛି, ବାଲେଶ୍ୱର ଜିଲ୍ଲାକୁ ବିପଦ ରହିଛି ଏବଂ ଧାମରା ବନ୍ଦରକୁ ବିପଦ ରହିଛି। କାହିଁକି ନା ଧାମରା ବନ୍ଦରରେ ଯେଉଁ ଜାହାଜ ଗୁଡ଼ିକ ଥିଲା ତାକୁ ସମୁଦ୍ର ଭିତରକୁ ଯିବା ପାଇଁ କୁହାଯାଇଛି, ସୁରକ୍ଷିତ ସ୍ଥାନକୁ। କାରଣ ଯୋଉ ଲ୍ୟାଣ୍ଡଫଲର ଦିଗ କଥା କୁହାଯାଉଛି, ଲ୍ୟାଣ୍ଡଫଲ କଥା କୁହାଯାଉଛି ବାତ୍ୟା ଦାନାର, ଯାହାର ବର୍ତ୍ତମାନ ସମୁଦ୍ର ଭିତରେ ଗତି 12 କିଲୋମିଟର ପ୍ରତି ଘଣ୍ଟା ରହିଛି। ଯେତେବେଳେ ଏହା ଆରମ୍ଭ ଥିଲା ବା 2 ଦିନ ତଳେ ଏହା 18 କିଲୋମିଟର ପ୍ରତି ଘଣ୍ଟାରେ ଥିଲା, ପରବର୍ତ୍ତୀ ସମୟରେ 15ରେ ପହଞ୍ଚିଲା ଆଜି ମଧ୍ୟାହ୍ନ ସୁଦ୍ଧା। ଏବଂ ଏବେ ଯାହା ଖବର ରହିଛି ଯେ ବାତ୍ୟା ଦାନାର ଯୋଉ ଗତି ରହିଛି ସମୁଦ୍ର ଭିତରେ 12 କିଲୋମିଟର ରହିଛି, ଅର୍ଥାତ୍ ବାତ୍ୟାର ଗତି ଧୀର ହଉଛି ସମୁଦ୍ର ଭିତରେ, ବାତ୍ୟା ଦାନା ବଳ ଗୋଟଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ବାତ୍ୟା ଦାନା ଯୋଉଠି ହିଟ୍ କରିବ ବା ଯୋଉଠି ଲ୍ୟାଣ୍ଡଫଲ କରିବ 50 କିଲୋମିଟର ରେଡିୟସରେ ତାର ପ୍ରଭାବ ଅନୁଭବ ହବ। ଅର୍ଥାତ୍ ଯୋଉ କଥା ପାଣିପାଗ ବିଭାଗ କହୁଛି ଯେ ଭିତରକନିକା ରୁ ଧାମରା ବନ୍ଦର ଭିତରେ ଏହା ଲ୍ୟାଣ୍ଡଫଲ କରିବ, ତେବେ ଯଦି ଭିତରକନିକାରେ ଏହା ଲ୍ୟାଣ୍ଡଫଲ କଲା, ଭିତରକନିକା ଦେଇ ଏହା ପାସ୍ କଲା ସ୍ଥଳଭାଗ ଭିତରକୁ, ତେବେ ଆପଣ ଚିନ୍ତା କରନ୍ତୁ ଭିତରକନିକାରେ ଛାରଖାର ହବ, ଭିତରକନିକାର ଯୋଉ ବନ୍ୟଜନ୍ତୁ ଅଛନ୍ତି ତା ଉପରେ ପ୍ରଭାବ ପଡ଼ିବ ଏବଂ ଭିତରକନିକାକୁ ଲାଗି ଯୋଉ ଜନବସତି ଗୁଡ଼ିକ ରହିଛି ସେଠି ମଧ୍ୟ ଏହାର ପ୍ରଭାବ ଅନୁଭବ ହବ। ଯଦି ଧାମରାର ନିକଟବର୍ତ୍ତୀ କେଉଁଠି ଏହା କ୍ରସ୍ କଲା, ଲ୍ୟାଣ୍ଡଲାଇନକୁ ଟଚ୍ କଲା, ଏହାର ଯୋଉ ସେଣ୍ଟର ରହିଛି ବା ଯୋଉ ଆଖି କୁହାଯାଉଛି ବାତ୍ୟାର ଆଖି, ତେବେ ଏହାର ସିଧାସଳଖ ପ୍ରଭାବ ଧାମରା ବନ୍ଦର ଉପରେ ପଡ଼ିବ ଏବଂ ଅବଦୁଲ କଲାମ ଦ୍ୱୀପ ଉପରେ ପଡ଼ିବ, ଆଖଣ୍ଡଳମଣିଙ୍କ ମନ୍ଦିର ଉପରେ ପଡ଼ିବ ଏବଂ ଗହିରମଥାର ଯୋଉ ଅଭୟାରଣ୍ୟ ରହିଛି ତା ଉପରେ ମଧ୍ୟ ପଡ଼ିବ। ଆପଣ ଗୋଟିଏ କଥା ଚିନ୍ତା କରନ୍ତୁ ଯେ ଏଇ ଯୋଉ ବାତ୍ୟା କଥା ମୁଁ କହୁଛି, ଏଇ ବାତ୍ୟା ଯାହା ପାଖାପାଖି 770 କିଲୋମିଟର ଦୂରରେ ସୃଷ୍ଟି ହୋଇଥିଲା, ଅର୍ଥାତ୍ ପାରାଦୀପ ପାଖରୁ ଏଇ ଜାଗାରେ ହିଁ 770 କିଲୋମିଟର ଦୂର, ଅର୍ଥାତ୍ ଏହା ଯେତେବେଳେ ସୃଷ୍ଟି ହୋଇଥିଲା ପାରାଦୀପ ପାଖରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ 770 କିଲୋମିଟର, 730 କିଲୋମିଟର, ପାରାଦୀପ ଠାରୁ 730 କିଲୋମିଟର ଦୂରରେ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ଏହା ସୃଷ୍ଟି ହୋଇଥିଲା। ଏଇ ଯୋଉ ସାଗର ଦ୍ୱୀପ ରହିଛି, ପଶ୍ଚିମବଙ୍ଗର ସାଗର ଦ୍ୱୀପ ପାଖରୁ ଏହା ପାଖାପାଖି ଏଠୁ ପାଖାପାଖି 770 କିଲୋମିଟର ଦୂରତାରେ ଏହା ସୃଷ୍ଟି ହୋଇଥିଲା। ଏବଂ ପାରାଦୀପ ପାଖରୁ ଯଦି ଆମେ କହିବା, ପାରାଦୀପ ପାଖରୁ ଏହା ପାଖାପାଖି 730 କିଲୋମିଟର ଦୂରରେ ଏହା ସୃଷ୍ଟି ହୋଇଥିଲା। କିନ୍ତୁ ଏହା ଧୀରେ ଧୀରେ ଆପଣଙ୍କର ଯାହା ରହିଛି ଏହାର ଗତିପଥ ଆପଣ ଦେଖୁଥିବେ, ଏହା ପରବର୍ତ୍ତୀ ସମୟରେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି। ପ୍ରଥମେ କୁହାଗଲା ଏହା ପୁରୀରୁ ନେଇ ସାଗର ଦ୍ୱୀପ ମଧ୍ୟରେ କୋଉଠି ଗୋଟିଏ ଲ୍ୟାଣ୍ଡଫଲ କରିବ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଚିତ୍ର ଏବେ ଆପଣମାନଙ୍କ ସାମ୍ନାକୁ ଆସୁଛି ବା ଯୋଉ ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ପଏଣ୍ଟରେ ଅର୍ଥାତ୍ ଭିତରକନିକା ଦେଇ ଏହା ପାସ୍ କରିବ ସ୍ଥଳଭାଗ ଭିତରକୁ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଯେ ୩ ଜିଲ୍ଲା ପାଇଁ ବଡ଼ ବିପଦ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାକୁ ଲାଗି ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏଠିକୁ ସବୁ ଏଇ ଯୋଉ ୩ଟି ଜିଲ୍ଲାରେ ଏହାର ପ୍ରଭାବ ପଡ଼ିବ। ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ଲାଗି ଜଗତସିଂହପୁର ଜିଲ୍ଲା ରହିଛି, ଜଗତସିଂହପୁର ଜିଲ୍ଲା ଗୁଡ଼ିକରେ ଆପଣଙ୍କର ସମୁଦ୍ର ଉପକୂଳବର୍ତ୍ତୀ ଏରିଆ ରହିଛି। ଯଦି ଜୁଆର ଆସିବ ତାହେଲେ ଉପକୂଳବର୍ତ୍ତୀ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି ତାହା ମଧ୍ୟ ପ୍ରଭାବିତ ହେବ। ଯୋଉ ବର୍ଷାର କଥା କୁହାଯାଉଛି, ବର୍ଷା କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ ଆଉ ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି ଯେ ବର୍ଷା କଥା ଯେତେବେଳେ କୁହାଯାଉଛି, ପାଣିପାଗ ବିଭାଗ ତରଫରୁ ଯେଉଁ ଫଟୋ ଜାରି କରାଯାଇଛି, ଇଏ ଦେଖନ୍ତୁ, ଇଏ ପାଣିପାଗ ବିଭାଗ ତରଫରୁ ଡୋପଲର ୱେଦର ରାଡାରରେ ପାରାଦୀପ ପୋର୍ଟରୁ ବା ପାରାଦୀପ ବନ୍ଦରରୁ ଯୋଉ ଚିତ୍ର ନିଆଯାଇଥିଲା ବାତ୍ୟା ଦାନାର, ତାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ବର୍ଷା କଥା। ଗୁରୁତ୍ୱପୂର୍ଣ୍ଣ କଥା ଯେ ସାଇକ୍ଲୋନ ଯେତେବେଳେ ଆସିବ ଏହା ସମୁଦ୍ରରେ ଜୁଆର ଉଠିବ, ହେଭି ରେନଫଲ ହବ, ପବନ ବହିବ, ଲ୍ୟାଣ୍ଡସ୍ଲାଇଡ ମଧ୍ୟ ହବ। କାରଣ ଯେତେବେଳେ ବର୍ଷା ହବ ଲ୍ୟାଣ୍ଡସ୍ଲାଇଡ ଦେଖାଯାଇପାରେ, ଆପଣଙ୍କର ଅଧିକ ବର୍ଷାର ସମ୍ଭାବନା ରହିବ, ପବନ ରହିବ ଏବଂ ବର୍ଷା ମଧ୍ୟ ରହିବ, କାରଣ ବର୍ଷା ସାଙ୍ଗରେ ଆଣି ଆସିଥାଏ ଏଇ ବାତ୍ୟା। ଇଏ ରହିଛି ଆପଣଙ୍କର 24 ତାରିଖ, ଅର୍ଥାତ୍ ଆଜି 23 ତାରିଖ, ଆଜି ରାତିରେ ବାତ୍ୟା ଭୀଷଣ ବାତ୍ୟାରେ ପରିଣତ ହବ ବାତ୍ୟା ଦାନା। 24 ତାରିଖ ଅର୍ଥାତ୍ କାଲି ସନ୍ଧ୍ୟାବେଳୁ ବା ମଧ୍ୟରାତ୍ରିରୁ 25 ତାରିଖ ସକାଳ ଭିତରେ ଏହା ଲ୍ୟାଣ୍ଡଫଲ କରିବ ଓଡ଼ିଶାରେ। କୋଉଠୁ ନା ଭିତରକନିକାରୁ ଧାମରା ବନ୍ଦର ଭିତରେ।
ସେଥିପାଇଁ 24 ତାରିଖରେ ଆପଣ ଦେଖିବେ ପୁରା ଓଡ଼ିଶାରେ ଆପଣଙ୍କର ବର୍ଷା ହବ ଏବଂ ପଶ୍ଚିମବଙ୍ଗରେ ବର୍ଷା ହବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ଯୋଉ ଫଟୋ ଜାରି କରାଯାଇଛି, ଯୋଉ ରେଡ୍ ଏରିଆ ରହିଛି, ୱାର୍ଣ୍ଣିଂ ଅଞ୍ଚଳ, ଏଠି ପ୍ରଚୁର ବର୍ଷା ହୋଇପାରେ। ଏବଂ ବର୍ଷା କାହିଁକି ହବ ନା ବାତ୍ୟା ଦାନା ଯେହେତୁ ଆସୁଛି, ଏହାର ପ୍ରଭାବ ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପଡ଼ିବ। ଇଏ ରହିଛି 24 ତାରିଖର ଘଟଣା। ଇଏ ଦେଖନ୍ତୁ 25 ତାରିଖ। 25 ତାରିଖରେ ମଧ୍ୟ ଆପଣ ଦେଖିପାରିବେ ଯେ ଝାଡ଼ଖଣ୍ଡରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଓଡ଼ିଶା, ପଶ୍ଚିମବଙ୍ଗର ଯୋଉ ସାଉଥ 24 ପ୍ରଗଣା କଥା କୁହନ୍ତୁ, ମେଦିନପୁର ଅଞ୍ଚଳ କଥା କୁହନ୍ତୁ, ଏଠି ମଧ୍ୟ ପ୍ରଭାବିତ ହବ। ଓଡ଼ିଶାରେ ମଧ୍ୟ ବର୍ଷା ରହିବ। 25 ତାରିଖ କଥା ଯଦି ଆପଣ କହିବେ, ତାହେଲେ 25 ତାରିଖରେ ଆପଣଙ୍କର ବର୍ଷାର ପରିମାଣ ଅଧିକ କୋଉଠି ହବ ନା ଏଇ 3 ଜିଲ୍ଲା ଯାହା ରହିଛି, କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, ମୟୂରଭଞ୍ଜରେ ମଧ୍ୟ ବର୍ଷା ଦେଖାଯିବ। ଜଗତସିଂହପୁର, କଟକ, ଯାଜପୁର, ପୁରୀ ଏସବୁ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଚୁର ପରିମାଣରେ ବର୍ଷା ଦେଖାଯିବ ଏବଂ କୁହାଯାଉଛି ଯେ ଅତି ପ୍ରବଳରୁ ପ୍ରବଳ ବର୍ଷା ହୋଇପାରେ, ହେଭି ରେନଫଲ୍ ହୋଇପାରେ। ବର୍ଷାର ଯୋଉ 20ରୁ 30 ସେଣ୍ଟିମିଟରର ବର୍ଷା ଖାସ କରି 3, 4 ଜିଲ୍ଲାରେ ଦେଖାଯାଇପାରେ। ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକରେ ହେଭି ରେନଫଲ୍ ଦେଖାଯାଇପାରେ, 20ରୁ 30 ସେଣ୍ଟିମିଟରର ବର୍ଷା ହେଇପାରେ। ଇଏ ରହିଛି 25 ତାରିଖର ଚିତ୍ର। ଏବଂ ଆମେ ଯିବା 26 ତାରିଖ, ବାତ୍ୟା ପରବର୍ତ୍ତୀ ଦିନ କଥା କୁହାଯାଉଛି। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ପାଗରେ ସ୍ଥିରତା ଆସିବ, କିନ୍ତୁ ଉତ୍ତର ଓଡ଼ିଶା ଏବଂ ମଧ୍ୟ ଓଡ଼ିଶାରେ ବର୍ଷା ଦେଖାଯାଇପାରେ, କାରଣ ବାତ୍ୟା 25 ତାରିଖ ସକାଳେ ସୁଦ୍ଧା କ୍ରସ୍ କରିଯାଇଥିବ। ଗୁରୁତ୍ୱପୂର୍ଣ୍ଣ କଥା କ'ଣ ରହିଛି ଯେ ଯେତେବେଳେ ବାତ୍ୟା ଆସେ ବା ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରେ, ତାର 48 ଘଣ୍ଟାରୁ 72 ଘଣ୍ଟା ଭିତରେ ତାର ଯୋଉ ପ୍ରୋସେସ, ପ୍ରକ୍ରିୟା ଆରମ୍ଭ ହୋଇଯାଏ। ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କାରଣ ଆପଣ ଯଦି ଦେଖିବେ, ବାଲେଶ୍ୱର ଜିଲ୍ଲା କଥା କହିବେ, ଭଦ୍ରକ ଜିଲ୍ଲା କଥା କହିବେ, କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବେ, ଏଠି ଆଜି ଅପରାହ୍ନ ସମୟରୁ ବର୍ଷା ଦେଖାଦେଇଛି। ସମୁଦ୍ର ଅଶାନ୍ତ ମଧ୍ୟ ରହିଛି, କାରଣ ଗୋଟିଏ ଜାହାଜ ମଧ୍ୟ ବା ଯୋଉ ବୋଟ କହିବେ, ମାଛ ଧରା ବୋଟ, ତାହା ପାରାଦୀପ ବନ୍ଦର କୂଳରେ ଆସି ଲାଗିଛି। ଆନ୍ଧ୍ରର ମାଛ ଧରାଳୀ ମାନେ ସେଠି ଥିଲେ, କାରଣ ସମୁଦ୍ର ଭିତରେ ଅଶାନ୍ତ ରହିଛି, ସେମାନେ ଆଗକୁ ଆଉ ଯାଇପାରିବେନି ବୋଲି ସେମାନେ ପାରାଦୀପ ବନ୍ଦରରେ ଆସି ପହଞ୍ଚିଲେ। ଗୁରୁତ୍ୱପୂର୍ଣ୍ଣ କଥା ଯେ ଯୋଉ 48 ଘଣ୍ଟା, 72 ଘଣ୍ଟା ଆଗରୁ ଯୋଉ ପ୍ରୋସେସ ଆରମ୍ଭ ହେବା କଥା, ତା ଆରମ୍ଭ ହୋଇସାରିଛି। କୁହାଯାଉଛି ଯେ ବାତ୍ୟା ଦାନାର ବାହାର ବଳୟ ଟଚ୍ କରିସାରିଛି ଓଡ଼ିଶାକୁ, ଅର୍ଥାତ୍ ଯୋଉ 3 ଜିଲ୍ଲା କଥା କୁହାଯାଉଛି, ସେ 3 ଜିଲ୍ଲାକୁ ଟଚ୍ କରିଛି ବାହାର ବଳୟ। ଏବେ କେବଳ ତାର ଯୋଉ ଆଇ କୁହାଯାଉଛି, ବାତ୍ୟାର ଯୋଉ I point ରହିଛି ବା ଯୋଉ ତାର କେନ୍ଦ୍ରସ୍ଥଳ ରହିଛି, ତାହା କେତେବେଳେ ଟଚ୍ କରିବ। ଯେତେବେଳେ ଟଚ୍ କରିବ, 2ରୁ 3 ଘଣ୍ଟାରୁ ଅଧିକରୁ ଅଧିକ 12 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲର ପ୍ରୋସେସ ରହିଛି ବା ପ୍ରକ୍ରିୟା ରହିଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ 24 ଘଣ୍ଟା ଯାଏ ଏଇ ବାତ୍ୟାର ଯୋଉ ପୂର୍ବବର୍ତ୍ତୀ ବା ପରବର୍ତ୍ତୀ ଯୋଉ ରହିଛି ପ୍ରକ୍ରିୟା, ତାହା ମଧ୍ୟ ଚାଲିବ। ଅର୍ଥାତ୍ 24, 25 ଏବଂ 26, ଏଇ 3 ଦିନ ଆମେ ବାତ୍ୟାକୁ ବା ବାତ୍ୟାର ପ୍ରଭାବ ଅନୁଭବ କରିପାରିବା। କିନ୍ତୁ 4 ଜିଲ୍ଲା ବିଶେଷ ଭାବେ ଏଥିରେ ପ୍ରଭାବିତ ହେବ: ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା। ପବନର ଗତି କଥା ଯଦି କହିବେ, ମୁଁ ବାରମ୍ବାର କହିଛି, ପବନର ଗତି ପାଖାପାଖି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ। ଆପଣ ଚିନ୍ତା କରନ୍ତୁ, ଯଦି ଧାମରା ବନ୍ଦର ପାଖରେ ଏହା ଟଚ୍ କରେ, ପବନର ଗତି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରୁହେ, ବନ୍ଦର ଏଥିରେ ପ୍ରଭାବିତ ହେବା ସୁନିଶ୍ଚିତ କଥା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ମଧ୍ୟ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ହୋଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବାତ୍ୟା ପାଇଁ ପୁରା ଓଡ଼ିଶା ପ୍ରସ୍ତୁତ ରହିଛି। ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛି ଏବଂ ଲୋକମାନଙ୍କୁ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ନିଆଯାଇଛି। ଉପକୂଳବର୍ତ୍ତୀ ଏରିଆ ଗୁଡ଼ିକରେ ବିଭିନ୍ନ ପ୍ରକାର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ଷାର କଥା ଯଦି କହିବା, ଝିପଝିପ ବର୍ଷା କିଛି ଅଞ୍ଚଳରେ ଆରମ୍ଭ ହୋଇସାରିଛି। ବାତ୍ୟାର ପୂର୍ବବର୍ତ୍ତୀ ବା ବାତ୍ୟା ଆସିବା ଆଗରୁ ଯୋଉ ପ୍ରଭାବ ଦେଖାଯିବା କଥା, ତାହା ମଧ୍ୟ ଦେଖାଯାଉଛି। ଇଏ ପୁରା ଚିତ୍ର ମୁଁ ଆପଣଙ୍କୁ କହୁଥିଲି ଯେ ମାଡି ଆସିବ ଜୁଆର, 3 ଜିଲ୍ଲା ଥରହର, ଧାମରା ବନ୍ଦରକୁ ବିପଦ। ପବନର ଗତି କଥା ଯଦି କହିବା ଯେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏରିଆରେ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବହିପାରେ। ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ 80ରୁ 90 କିଲୋମିଟର ବେଗର ପବନ ଅନୁଭବ ହୋଇପାରେ। ଯାଜପୁର, କଟକ, ପୁରୀ ଏଠି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। ପ୍ରଚୁର ବୃଷ୍ଟିପାତ ମଧ୍ୟ ହେବାର ଯାହା ସମ୍ଭାବନା ରହିଛି। ଆପଣମାନେ ଯଦି ଆମ ଭିଡିଓ ଦେଖୁଛନ୍ତି ଏବଂ ଆପଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବେ ବି ମଧ୍ୟ ଫସି ରହିଛନ୍ତି, ଆପଣ ଯଥାଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ଯାଆନ୍ତୁ, କାରଣ ବାତ୍ୟା ଦାନା ବର୍ତ୍ତମାନ ପାରାଦୀପ ଠାରୁ ମାତ୍ର 460 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି ବେଗ ଏହାର 12 କିଲୋମିଟର ରହିଛି। ଏହା 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଭିତରକନିକାରୁ ଧାମରା ବନ୍ଦର ଭିତରେ ଗୋଟିଏ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ।
ଏଇଭଳି ବାତ୍ୟା ସମ୍ପର୍କିତ ଅନେକ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।